ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ସବିତାରାଣୀ ଜେନା ଆୟୋଜନ କରିଥିଲେ। ସଭା ମଞ୍ଚରେ ବ୍ଲକ ଚେୟାରମ୍ୟାନ ମଞ୍ଜୁରାଣୀ ବେହେରା, ସାଂସଦଙ୍କ ପ୍ରତିନିଧି ପ୍ରବୀର କୁମାର ଗିରି, ପୂର୍ବତନ ଜିଲ୍ଲା ପରିଷଦ ହେମନ୍ତ ବେହେରା ଏବଂ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଦତ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଯୋଜନାଗୁଡ଼ିକର ସୁଫଳ ବିଷୟରେ ପାଲା କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରାଯାଇଥିଲା। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପିଠା ପ୍ରସ୍ତୁତ କରି ଉକ୍ତ କାର୍ଯ୍ୟକ୍ରମକୁ ଆଣିଥିବା ବେଳେ ଲୋକମାନେ ନିଜର ଆଧାର କାର୍ଡ ଦେଖାଇ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ପାଇଥିଲେ। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜିର ଏହି ପିଠା କାର୍ଯ୍ୟକ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ମାଆମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ପିଠା କାର୍ଯ୍ୟକ୍ରମରେ ଭତ୍ତା ଦିଆଯାଉଛି, ଇଲେକ୍ଟ୍ରିକ୍ ବାଲ୍ବ ଦିଆଯାଉଛି ଏବଂ ଗୋଷ୍ଠୀମାନଙ୍କୁ ମୋବାଇଲ ସଂଯୋଗ କରିବା ପାଇଁ 3000 ଲେଖା ଟଙ୍କା ଆକାଉଣ୍ଟକୁ ଯାଉଛି ଏବଂ ସୁରୁଖୁରୁରେ ଖାଦ୍ୟ ବଣ୍ଟନ ହୋଇ ସଦାସକାଳ ଯାଉଛନ୍ତି।